କରୋନା ମୁକାବିଲା ପାଇଁ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। 7 ଦିନରେ କାର୍ଯ୍ୟକ୍ଷମ ହେଲା 650 ବେଡ୍ ବିଶିଷ୍ଟ ଦୁଇଟି କୋଭିଡ ହସ୍ପିଟାଲ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆକ୍ରାନ୍ତଙ୍କୁ ମିଳିବ ମାଗଣା ଚିକିତ୍ସା। କରୋନା ମୁକାବିଲା ପାଇଁ ପଦକ୍ଷେପ। ଲକ୍ଷଣ ଦେଖାଗଲେ ହସ୍ପିଟାଲ ନ ଆସି 104କୁ ଫୋନ୍ କରିବା ପାଇଁ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ପରାମର୍ଶ। ଭୟରେ ଭୁଲ ନ କରିବାକୁ ବାଗଚିଙ୍କ ଆହ୍ୱାନ। କହିଲେ, 49 ଥର କଲ୍ ପରେ ଫୋନ୍ ଉଠାଇଥିଲେ 5 ଆକ୍ରାନ୍ତରୁ ଜଣେ। ଓଡ଼ିଶାକୁ ନିଜାମୁଦ୍ଦିନ ଫେରନ୍ତା ଓଡ଼ିଆ ଡର। ଖୋର୍ଦ୍ଧାରୁ 13 ଜଣ ସାମିଲ ଥିବା ସୂଚନା। ମରକଜରେ ସାମିଲ ଓଡ଼ିଆଙ୍କ ସଂଖ୍ୟା ବୃଦ୍ଧି ସହ ବଢୁଛି ସଂକ୍ରମଣ ଆଶଙ୍କା। ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ। କରୋନା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କହିଲେ, ଏକାଠି ହୋଇ କାମ କଲେ ଦେଶରୁ ହଟିବ ମହାମାରୀ। ଲକଡାଉନ ପିରିୟଡ ଶେଷ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ପ୍ରସ୍ତୁତ କରନ୍ତୁ ସାନି ରଣନୀତି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି, 1965 ପଜିଟିଭ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଗତ 24 ଘଣ୍ଟାରେ ଦେଶରେ 12 ମୃତ, 328 ଆକ୍ରାନ୍ତ ଚିହ୍ନଟ। ମରକଜରେ ସାମିଲ 9000 ମଧ୍ୟରୁ 400 ସଂକ୍ରମିତ। ଗୁଜବ ରୋକିବାକୁ ଗୁରୁତ୍ୱ। ଏବଂ ଭଦ୍ରକରେ କରୋନା ଆକ୍ରାନ୍ତ ପରେ ସଂଶୟରେ ଜିଲ୍ଲାବାସୀ। ଲକଡାଉନ ନିୟମ କଡ଼ାକଡ଼ି। ଲୋକେ ବି ବେଖାତିର ହେବାର ବାଟ ନାହିଁ, ହେଲେ ହାଟରେ ଲାଗୁଛି ଗହଳି। ସକାଳ 10ଟା ପରେ ଟାଉନ ଓ ଗାଁ ଖାଁ ଖାଁ।